କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ପ୍ରତ୍ୟେକ ଜାଗାନେ ବାହୁଡ଼ା ଯାତ୍ରା ଧୁମଧାମରେ ପାଳନ କରିଛନ୍। ହଜାର ହଜାର ଭକ୍ତ ରଥକେ ଘିଚି ନେଇଛନ୍ ମନ୍ଦିର ତକ୍। ଦେଖନ୍, ଜୁନାଗଡ଼ନେ ତିନିଟା ରଥ ବାହାରିଛେ, ଚାରିଟା ରଥ ବାହାରିଛେ। ଲୋକମାନେ ହଜାର ହଜାର ସଂଖ୍ୟାରେ ରଥ ଘିଚି ନେଇଛନ୍ ଆରୁ ମନ୍ଦିରରେ ପହଞ୍ଚେଇଛନ୍। ପିଲକିଆ ଗାଁନେ ମଧ୍ୟ ଧୁମଧାମରେ ପାଳନ କରିଛନ୍। ଚିତଗୁଡ଼ା ଗାଁନେ ମଧ୍ୟ ଧୁମଧାମରେ ବାହୁଡ଼ା ଯାତ୍ରା ପାଳନ କରିଛନ୍। ହଜାର ହଜାର ଭକ୍ତ ଖୁସି ମନେ ରଥକେ ଘିଚି ନେଇଛନ୍। ଦେଖନ୍, କେନ୍ତା ଆନନ୍ଦ ମୁଖର ଲୋକମାନେ ଖୁସି ମନେ ବାହୁଡ଼ାନେ ରଥକେ ଘିଚି ନେଇଛନ୍। ପ୍ରତ୍ୟେକ ଜାଗାନେ ବାହୁଡ଼ା ଯାତ୍ରା ଧୁମଧାମରେ ପାଳନ କରିଛନ୍। ଜୁନାଗଡ଼ ସହରନେ, ପିଲକିଆ ଗାଁନେ, ଚିଚେଗୁଡ଼ାନେ, ପ୍ରତ୍ୟେକ ଜାଗାନେ ଧୁମଧାମରେ ବାହୁଡ଼ା ଯାତ୍ରା ପାଳନ କରିଛନ୍। ଡିଜେ ବାଜାର ତଲେ ତଲେ ନାଚ ଗୀତ କରିକିନା, କୀର୍ତ୍ତନ କରିକିନା, ହରେ କୃଷ୍ଣ ହରେ ରାମ ଜପିକିନା ଧୁମଧାମରେ ମହାପ୍ରଭୁକେ ପାଛୋଟି ନେଇଛନ୍। ଜୁନାଗଡ଼ ସହରନେ ତ ଅପର୍ବଲ ଲୋକ, ହଜାର ହଜାର ଭକ୍ତ ଛୁଟି ଆସିଥିଲେ ମହାପ୍ରଭୁକେ ଘିଚି ନେବା ଲାଗି। ଦେଖନ୍ କେନ୍ତା ଲୋକ, ଦେଖନ୍ ଭକ୍ତମାନେ, ଦେଖନ୍ କେନ୍ତା ଗଦା ହେଇଛନ୍ ଦେଖନ୍। ନ୍ୟୁଜ୍ ପଢ଼ୁଛନ୍ ବିମଲ ଚନ୍ଦ୍ର ଶତପଥୀ।